ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର 16ତମ ସଂସ୍କରଣ। ଡବ୍ଲ୍ୟୁପିଏଲ୍ ଶେଷ ହେବାର 5 ଦିନ ପରେ ଆଇପିଏଲ୍ 2023 ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ମେ 21 ତାରିଖରେ ଶେଷ ହେବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମୋଟ 70ଟି ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ 10ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତ୍ୟେକ ଟିମ୍ ହୋମ୍ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବେ ଏବଂ ବାହାର ଗ୍ରାଉଣ୍ଡରେ ଆଉ 7ଟି ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟ ପାଇଁ ସ୍ଥାନ ଆଉ ଖେଳସୂଚୀ ଘୋଷଣା କରାଯାଇଛି। ପ୍ଲେ ଅଫ୍ ମ୍ୟାଚ୍ର ସ୍ଥାନ ଆଉ ତାରିଖ ପରେ ଘୋଷଣା କରାଯିବ। ଆଇପିଏଲ୍ 2020 ସଂସ୍କରଣ ୟୁଏଇରେ ଖେଳାଯାଇଥିଲା। 2021 ସଂସ୍କରଣ ଭାରତରେ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ଅଧାରେ ସ୍ଥଗିତ ରହିଥିଲା। ପରେ ୟୁଏଇରେ ବାକି ମ୍ୟାଚ୍ ହୋଇଥିଲା। ତେବେ ଗତବର୍ଷ ଭାରତରେ ହୋଇଥିଲା ଆଇପିଏଲ୍। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ମୁମ୍ବାଇ ଆଉ ପୁନେରେ ସୀମିତ ରହିଥିଲା। ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର 16ତମ ସଂସ୍କରଣ। ଡବ୍ଲ୍ୟୁପିଏଲ୍ ଶେଷ ହେବାର 5 ଦିନ ପରେ ଆଇପିଏଲ୍ 2023 ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ମେ 21 ତାରିଖରେ ଶେଷ ହେବ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ମେ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମୋଟ 70ଟି ମ୍ୟାଚ୍ ଖେଳାଯିବ। ଚଳିତ ବର୍ଷ 10ଟି ଟିମ୍ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତ୍ୟେକ ଟିମ୍ ହୋମ୍ ଗ୍ରାଉଣ୍ଡରେ 7ଟି ମ୍ୟାଚ୍ ଖେଳିବେ ଏବଂ ବାହାର ଗ୍ରାଉଣ୍ଡରେ ଆଉ 7ଟି ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟ ପାଇଁ ସ୍ଥାନ ଆଉ ଖେଳସୂଚୀ ଘୋଷଣା କରାଯାଇଛି। ପ୍ଲେ ଅଫ୍ ମ୍ୟାଚ୍ର ସ୍ଥାନ ଆଉ ତାରିଖ ପରେ ଘୋଷଣା କରାଯିବ। ଆଇପିଏଲ୍ 2020 ସଂସ୍କରଣ ୟୁଏଇରେ ଖେଳାଯାଇଥିଲା। 2021 ସଂସ୍କରଣ ଭାରତରେ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ଅଧାରେ ସ୍ଥଗିତ ରହିଥିଲା। ପରେ ୟୁଏଇରେ ବାକି ମ୍ୟାଚ୍ ହୋଇଥିଲା। ତେବେ ଗତବର୍ଷ ଭାରତରେ ହୋଇଥିଲା ଆଇପିଏଲ୍। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ମୁମ୍ବାଇ ଆଉ ପୁନେରେ ସୀମିତ ରହିଥିଲା।